ଆଜି ବାଲେଶ୍ୱର ଠାରେ ଏକ କୃଷକ ସମାବେଶରେ ଯୋଗ ଦେବାକୁ ଯାଉଥିବା AICC ସାଧାରଣ ସମ୍ପାଦକ, ସାଂସଦ ତଥା ଓଡିଶା ପ୍ରଭାରୀ ଡ଼ଃ ଏ ଚେଲା କୁମାରଙ୍କୁ ପାଣିକୋଇଲି ଠାରେ କୋରାଇ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟରେ 2 କୋଟିରୁ ଉର୍ଦ୍ଧ୍ୱ ଅଣ ସଂଗଠିତ ଶ୍ରମିକ ବିଭିନ୍ନ କ୍ଷେତ୍ରରେ ନିଜର ଜୀବନ ଜୀବିକା ଅନ୍ଧକାର ଦେଇ ଗତି କରୁଥିବା ବେଳେ କେନ୍ଦ୍ରର ବି. ଜେ. ପି. ଓ ରାଜ୍ୟର ବି. ଜେ. ଡି. ସରକାରଙ୍କ ଭୁଲ ଅର୍ଥନୀତି ଯୋଗୁଁ ଲକ୍ଷାଧିକ ଶ୍ରମିକ ଜୀବିକା ହରାଇବାକୁ ବସିଲେଣି। କଂଗ୍ରେସ ସରକାରଙ୍କ ସମୟରେ ପ୍ରତିଷ୍ଠା ହୋଇଥିବା ସରକାରୀ ଉଦ୍ୟୋଗ ଗୁଡିକୁ ଶାଗ ମାଛ ମୂଲ୍ୟରେ ବିକ୍ରି କରୁଥିବା ଏହା ବିରୁଦ୍ଧରେ ଦୃଢ ଜବାବ୍ ଦେବା ପାଇଁ ଡ଼ଃ ଚେଲା କୁମାର ସମବେତ କର୍ମୀ ମାନଙ୍କୁ ଆହ୍ୱାନ ଦେଇଥିଲେ।
We have a high expectation. We will definitely put our entire effort. All the Congress leaders will take part in the campaign. Yes, both the constituency like that. We will go to door to door. We will explain to the people whatever developments has taken place in Odisha after independence. I am new to this state. In my little input, I have addressed that. I'll come out hereafter. I'll come to each and every district.
ଆମର ତ ବାଲେଶ୍ୱର ଉପନିର୍ବାଚନ ପାଇଁ ଆମର ଯେ ପ୍ରଭାରୀ, ନବନିଯୁକ୍ତ ପ୍ରଭାରୀ ଡକ୍ଟର ଏ ଚେଲା କୁମାର, ଜଣେ ସାଂଗଠନିକ ଏବଂ ଏମପି ମଧ୍ୟ, ସେ ଆଜି ବାଲେଶ୍ୱର ଗସ୍ତ ସମୟରେ ଆମର ଏଇଠି ପାଣିକୋଇଲି ପାଖରେ ଅପେକ୍ଷା କଲେ। ଆମର ସମସ୍ତ ସାଂଗଠନିକ ଯେଉଁମାନେ କର୍ମୀମାନେ ସମସ୍ତେ ଆଜି ତାକୁ ସ୍ୱାଗତ କଲୁ। ଯେଉଁ ଚେଲା କୁମାର ଆସିଛନ୍ତି, ସେ ଜଣେ ଦକ୍ଷ ସାଂଗଠନିକ, ଜଣେ ଏମପି, ସେ ନିଶ୍ଚିତ ଏହାକୁ ଆହୁରି ଆଗକୁ ନେବେ ସଂଗଠନ। ଏବଂ ସେ ସବୁବେଳେ ଗୋଟେ କଥା କହୁଛନ୍ତି ଯେ ବ୍ଲକରୁ ଆମେ ପଞ୍ଚାୟତ ଏବଂ ବ୍ଲକରୁ ସଂଗଠନ ଆଗକୁ ନେବୁ। ସମସ୍ତ କର୍ମୀ ସାଙ୍ଗରେ ମଧ୍ୟ ସାକ୍ଷାତ କରୁଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନିଶ୍ଚିତ ଆଗାମୀ ଦିନରେ ବାଲେଶ୍ୱର ତିର୍ତ୍ତୋଲ ଆମେ ନିଶ୍ଚିତ ଜୟଯୁକ୍ତ କରିବୁ ବୋଲି ଆମର ଆଶା।
ପାଣିକୋଇଲିରୁ ମନୋଜ ଘିସିଙ୍କ ରିପୋର୍ଟ, ଯାଜପୁର ମିରର।